ଚାଲନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ଆଉ ଅଣ୍ଡାର ପଲାଉ କରିବା। ମୁଁ ଏଇଠି ପଲାଉ ପାଇଁ ଚାଉଳ ନେଇଯାଇଛି। ଏଠି ଗୋଟା ମସଲା ଭିତରେ ତେଜପତ୍ର ଆଉ ଗାୟତ୍ରୀ, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ସାଇ ଜିରା ଆଉ ଷ୍ଟାର ଫୁଲ ନେଇଯାଇଛି। ଏଇଠି ମୁଁ କଞ୍ଚା ଲଙ୍କା କିଛି ନେଇଛି ଆଉ ପୁଦିନା ପତ୍ର ଆଉ ଧନିଆ ପତ୍ର। ଏଠି ମୁଁ ଭାତ କରିବା ପାଇଁ ପାଣି ବସେଇ ଦେଇଛି। ପାଣି ବି ଗରମ ହେଇଗଲାଣି। ଚାଉଳ ମୁଁ ଧୋଇ ଦେଇଛି। ଚାଲନ୍ତୁ, ଆମେ ଭାତ କରିବା। ଆମେ ସବୁଦିନ ଯେମିତି ଭାତ କରନ୍ତି, ସେମିତି ହିଁ ହେବ, ହେଲେ ଟିକେ ଟାଣ ରଖିବା। ଏଠି ଆମେ ପାଣିରେ କିଛି ଗୋଟା ମସଲା ପକାଇଦେବା। ଆପଣ ଇଚ୍ଛା କଲେ ଏ ଗୋଟା ମସଲାକୁ ଆପଣ ଫୁଟିଗଲା ପରେ ପାଣି ବାହାର କରିଦେଇ ପାରନ୍ତି, ନହେଲେ ନାହିଁ ରଖିପାରନ୍ତି, କିଛି ସେମିତି କିଛି ଅସୁବିଧା ନାହିଁ। ପାଣି ଟିକେ ଫୁଟିଗଲେ ଆମେ ଚାଉଳ ପକାଇବା। ଏଠି ମୁଁ ଚିଙ୍ଗୁଡ଼ି ନେଇଛି। ତାକୁ ହଳଦୀ, ଲୁଣ ଦେଇ ଖାଲି ଭାଜିଦେବା। ଏଠି ମୁଁ ଚାରିଟା ଅଣ୍ଡା ନେଇଛି, ଆମେ ଭୁଜିଆ କରିଦେବା। ଏଠି ପାଣି ଫୁଟିଗଲାଣି, ଚାଲନ୍ତୁ ଚାଉଳ ପକାଇଦେବା। ଏଠି ବି ମୁଁ ଚିଙ୍ଗୁଡ଼ି ଭଜା ବସେଇଛି। ଏଠି ମୁଁ ଚାଉଳ ପକାଇଦେଲି, ଫୁଟିବାକୁ ଛାଡ଼ିଦେବା। ଆମେ ନର୍ମାଲ ଯେତିକି ଭାତ ଆମେ ଖାଆନ୍ତି ସବୁଦିନ, ସେମିତି ନ କରିକି ଟିକେ ଟାଣ ରଖିକି ଆମେ ଗାଳିବା। ଏଠି ମୁଁ ମସଲା ବାଟି ଦେଇଛି। ଏଠି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ମୁଁ ବାଟିଛି। ଏଇଠି ମୁଁ ଚିଙ୍ଗୁଡ଼ି ଭାଜିଦେଲି। ସେଇ କଡ଼େଇରେ ହିଁ ଆମେ ଭୁଜିଆ କରିବା। ମୁଁ ଏଠି ଅଣ୍ଡା ଭୁଜି ପାଇଁ ମୁଁ ଲୁଣ ପକାଇ ଦେଇଛି। ଏଠି ଭଲ ଭାବରେ ତାକୁ ଫେଣ୍ଟିଦେବା। ଏଠି ଭଲ ଭାବରେ ଫେଣ୍ଟି ଦେଲି। ଚାଲନ୍ତୁ, ଅଣ୍ଡା ଭୁଜି କରିଦେବା। ଏଠି ମୁଁ ଅଣ୍ଡା ଭୁଜି କରୁଛି। ଏଇଠି ଅଣ୍ଡା ଭୁଜି ହେଇଗଲା। ଚାଲନ୍ତୁ ବନ୍ଦ କରିଦେବା। ଆମେ ସେଇ କଡ଼େଇରେ ଆଉ ଚିଙ୍ଗୁଡ଼ି ଆଉ ଅଣ୍ଡା ଭୁଜିକି କଷିବା। ଦେଖନ୍ତୁ, ଏଠି ଭାତ ହେଇଗଲାଣି। ନର୍ମାଲ ଭାତଠୁ ଟିକେ ଟାଣ ଅଛି। ମୁଁ ଏବେ ଗାଳିଦେବି। ଭାତ ଏଠି ଗାଳିଦେଲି। ଏବେ ଆଉ ଭାତକୁ ଘୋଡ଼େଇକି ରଖିବାନି, ଏମିତି ଖୋଲା ଛାଡ଼ିଦେବା। ଏଠି ମୁଁ ତେଲ ପକାଇଲି। ତେଲ ଗରମ ହେଇଗଲାଣି। ମୁଁ କିଛି ଗୋଟା ମସଲା ପକାଇଦେଲି। କଞ୍ଚା ଲଙ୍କା। ଏଠି ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏଠି ମୁଁ ହଳଦୀ, ଲୁଣ ଯେହେତୁ ଭଜାରେ ପକାଇଥିଲି, ଦେଖିକି ପକାଇବେ। ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ବିରିୟାନୀ ମସଲା ପାଉଡ଼ର ଗୋଟେ ଚାମଚ। ଏବେ ଆମେ ଭଲ ଭାବରେ କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମୁଁ ଯେଉଁ ଲଙ୍କା ଗୁଣ୍ଡଟା ପକାଇଛି, କିଛି ରାଗ ନୁହେଁ, କଲର୍ ପାଇଁ ଟିକେ ପକାଇଛି। ମସଲା ଏଠି କଷି ହେଇ ଆସିଲାଣି, ତେଲ ବାହାରି ଆସିଲାଣି। ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ପକାଇଦେବା।
ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇ ଆସିଲେ ଆମେ ଭୁଜିଆକୁ ପକାଇକି ପୁଣି ତାକୁ ବି କଷିବା। ମୁଁ ଏଠି ଗରମ ମସଲା ପକାଇନି କଷିବାରେ। ଆପଣ ଯଦି ଗରମ ମସଲା ପକାଇବେ, ତାହେଲେ ପକାଇ ପାରନ୍ତି। ପଲଉରେ ଗରମ ମସଲାର ବାସ୍ନାଟା ଏତେ ଭଲ ଲାଗିବନି। ତଥାପି ଆପଣଙ୍କୁ ଯଦି ମାନେ ପସନ୍ଦ, ତାହେଲେ ଆପଣମାନେ ପକାଇ ପାରିବେ ଗରମ ମସଲା। ମୁଁ ଗୋଟା ଗରମ ମସଲା ଯେହେତୁ ପକାଇଛି, ମୁଁ ଆଉ ଗୁଣ୍ଡ ପକାଇନି। ଆଉ ଟିକେ କଷି ହେଇଗଲା ପରେ ମୁଁ ଅଣ୍ଡା ଭୁଜିଆକୁ ପକାଇବି। ଏବେ ଚିଙ୍ଗୁଡ଼ି କଷି ହେଇଗଲାଣି। ଚାଲନ୍ତୁ, ଆମେ ଅଣ୍ଡା ଭୁଜି ପକାଇଦେବା। ଟିକେ କଷି ହେଇଗଲେ ଆମେ ତାକୁ ବନ୍ଦ କରିବା। ଏବେ କଷି ହେଇ ଆସିଲାଣି। ଚାଲନ୍ତୁ, ଆମେ କିଛି ଧଣିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା। ଦେଖନ୍ତୁ, ଆମର ଏ ଭାତ ତ ରେଡ଼ି ହେଇଯାଇଛି। ଆମେ ବି ଭାତକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକାଇକି ଏଇ କଷାରେ ଆମେ ଗୋଳେଇବା। ଅଳ୍ପ ଅଳ୍ପ ଗୋଳେଇ ଗୋଳେଇ ତାକୁ ମୁଁ ଏଠି ଗୋଟେ ପିଆଜକୁ ଡିପ୍ ବ୍ରାଉନ୍ କରି ଭାଜି ଦେଇଛି, ପଲାଉ ଉପରେ ପକାଇବା। ଏବେ ଚାଲନ୍ତୁ, ପଲଉ ହେଇଗଲା। ଭାଜିକି ରଖିଥିବା ପିଆଜକୁ ପକାଇଦେବା। ଏଠି ପୁଦିନା ପତ୍ର, ଧନିଆ ପତ୍ର, ଗୋଟେ ଚାମଚ ଗୁଆ ଘିଅ ଆମେ ଲାଷ୍ଟରେ ପକାଇଦେବା। ଏଇଠି ପଲଉ ହେଇଗଲା। ଏଠି ରାଇତା ମଧ୍ୟ କରିଦେଇଛି।